ବହୁତ ବହୁତ ସ୍ୱାଗତ। କେୱାଇସି ନାଁରେ ଠକେଇ, ଟାର୍ଗେଟରେ ମୋବାଇଲ ୱାଲେଟ୍ ଉପଭୋକ୍ତା, ଫୋନ୍ କଲ୍ରେ ଆକାଉଣ୍ଟ ସଫା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଣ୍ଟ ମେସେଜିଂ ସର୍ଭିସ୍ ଯୋଗାଉଥିବା ହ୍ୱାଟ୍ସଆପ୍କୁ ନେଇ ହ୍ୟାକିଂ ଖବର ବର୍ତ୍ତମାନ ଚର୍ଚ୍ଚାରେ। ଲମ୍ବା ସମୟ ଧରି ଡାଟା ଗୋପନୀୟତାକୁ ନେଇ ତର୍କ ବିତର୍କ ଚାଲିଥିବା ବେଳେ ଏବେ ମୋବାଇଲ ୱାଲେଟ୍ ଉପଭୋକ୍ତାଙ୍କ ପାଇଁ ହ୍ୟାକିଂ ଆଶଙ୍କା ବଢ଼ିଯାଇଛି। ଡିଜିଟାଲ ଭାରତ ଅଭିଯାନରେ ସାମିଲ ହୋଇ ଅଧିକରୁ ଅଧିକ ଭାରତୀୟ ମୋବାଇଲ ୱାଲେଟ୍ ସାହାଯ୍ୟରେ ପେମେଣ୍ଟ କରୁଛନ୍ତି। ମୋବାଇଲ ୱାଲେଟ୍ର ବର୍ଦ୍ଧିତ ଚାହିଦାକୁ ଦେଖି ହ୍ୟାକରମାନେ ଏବେ ଏ ଆଡ଼କୁ ମୁହାଁଇଲେଣି। ଏହି ପେମେଣ୍ଟ ମୋଡ୍ରେ ଏବେ ଠକେଇ ମାମଲା ବଢ଼ିବାରେ ଲାଗିଛି। ସାମାନ୍ୟ ଅସାବଧାନତା ଯୋଗୁଁ ଉପଭୋକ୍ତାଙ୍କ ବ୍ୟାଙ୍କ ଖାତା ସମ୍ପୂର୍ଣ୍ଣ ଖାଲି ହୋଇପାରେ। କେୱାଇସି ବାହାନାରେ ଏବେ ହ୍ୟାକରମାନେ ମୋବାଇଲ ୱାଲେଟ୍ ଉପଭୋକ୍ତାଙ୍କୁ ଟାର୍ଗେଟ କରୁଥିବା ଜଣାଯାଇଛି। ଲୋକଙ୍କ କଠିନ ପରିଶ୍ରମରୁ ଅର୍ଜିତ ଧନକୁ ହାତେଇବା ପାଇଁ ହ୍ୟାକରମାନେ କେୱାଇସିକୁ ନୂଆ ଅସ୍ତ୍ର ଭାବେ ନେଇଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ଏଭଳି ଖବର ଆସୁଛି ଯେ ମୋବାଇଲ ୱାଲେଟ୍ କେୱାଇସି ସମ୍ପୂର୍ଣ୍ଣ କରିବା ନାମରେ ହ୍ୟାକରମାନେ ଲୋକଙ୍କୁ ଫସାଉଛନ୍ତି। ଏମାନେ ଲୋକଙ୍କୁ କଲ୍ କରି କେୱାଇସି ପୂରଣ କରିବା ପାଇଁ କହୁଛନ୍ତି। ଏହା ନ କଲେ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ଡରାଉଛନ୍ତି। କେୱାଇସି ପୂରଣ କରିବା ନାମରେ ଏମାନେ ଲୋକଙ୍କୁ ଏକ ଆପ୍ ଇନଷ୍ଟଲ୍ କରିବା ପାଇଁ କହୁଛନ୍ତି। ଏହି ଆପ୍ ସାହାଯ୍ୟରେ ହ୍ୟାକରମାନେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ସଫା କରିଦେଉଛନ୍ତି। ଖାଲି କଲ୍ ନୁହେଁ, ଏସ୍ଏମ୍ଏସ୍ ଜରିଆରେ ବି ହ୍ୟାକରମାନେ ଲୋକଙ୍କୁ ଫସାଉଥିବା ଜଣାଯାଇଛି। ହ୍ୟାକର ଲୋକଙ୍କୁ କଲ୍ କରି କହୁଛନ୍ତି, ଚିନ୍ତା କରିବାର ଆବଶ୍ୟକ ନାହିଁ, ଘରେ ବସି ବି ମୋବାଇଲରେ କେୱାଇସି ପୂରା କରାଯାଇପାରିବ। ଏଥିପାଇଁ ଉପଭୋକ୍ତାଙ୍କୁ କେବଳ ଏକ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଥିପାଇଁ ହ୍ୟାକର ଲୋକଙ୍କୁ ସଫ୍ଟୱେର କୋଡ୍ ମାଗିଥାନ୍ତି। ଏହି କୋଡ୍ ସାହାଯ୍ୟରେ ହ୍ୟାକର ଲୋକଙ୍କ ଖାତାରୁ ଟଙ୍କା ଉଠାଉଛନ୍ତି। ସାଧାରଣତଃ ଏହି କୋଡ୍ ସାହାଯ୍ୟରେ ହ୍ୟାକର ଲୋକଙ୍କ ଫୋନରେ କଣ୍ଟାକ୍ଟ ଲିଷ୍ଟ, ମେସେଜ ସହିତ ଫଟୋ ବି ଦେଖିପାରିବେ। ଏହି ସଫ୍ଟୱେରକୁ ଏତେ ସହଜରେ ଡିଲିଟ୍ ବି କରାଯାଇ ପାରିବ ନାହିଁ। ଏଭଳି ଠକେଇକୁ ନେଇ ମୋବାଇଲ ୱାଲେଟ୍ କମ୍ପାନୀଗୁଡ଼ିକ ବି ଅଜ୍ଞ ଅଛନ୍ତି। କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ସାବଧାନ ରହିବା ପାଇଁ ସମୟ ସମୟରେ ଏସ୍ଏମ୍ଏସ୍ ଏବଂ ଅନ୍ୟାନ୍ୟ ମାଧ୍ୟମରେ ଅବଗତ କରୁଛନ୍ତି। ମୋବାଇଲ ୱାଲେଟ୍ କମ୍ପାନୀ ପେଟିଏମ୍ ଲୋକଙ୍କୁ ସୂଚିତ କରୁଛି ଯେ କମ୍ପାନୀର ପୂର୍ଣ୍ଣାଙ୍ଗ କେୱାଇସି କେବଳ କମ୍ପାନୀର ଏଜେଣ୍ଟ କରିଥାନ୍ତି। ଗ୍ରାହକଙ୍କ ସମ୍ମୁଖରେ ବସି ହିଁ ଏଜେଣ୍ଟ କେୱାଇସି ପୂରା କରିଥାନ୍ତି। କୌଣସି କଲ୍ କିମ୍ବା ଏସ୍ଏମ୍ଏସ୍ରେ କେୱାଇସି ପୂରା ହୋଇନଥାଏ ବୋଲି ଏହା ଉଲ୍ଲେଖ କରିଛି।